ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି। ମେ 1 ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ। ଆମେ ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଥିପାଇଁ ସେସନ ସାଇଟ୍ ମଧ୍ୟ ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ବୃଦ୍ଧି କରାଯିବ ସେସନ ସାଇଟ୍। ସେପରି ଆଜି ରାଜ୍ୟରେ ପହଞ୍ଚିବ ଆଉ 90,000 କୋଭିସିଲ୍ଡ ଟିକା। ଗତକାଲି 617 ଟିକାକରଣ କେନ୍ଦ୍ରରେ ଟିକାକରଣ ହୋଇଥିଲା। 65,776 ଜଣଙ୍କୁ ଟିକାକରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି। ଯାଜପୁର ଓ କେନ୍ଦୁଝରରେ ଆଜି ଟିକାକରଣ ବନ୍ଦ ରହିଛି। 464 କେନ୍ଦ୍ରରେ ଆଜି ଟିକାକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54,000 କୋଭିସିଲ୍ଡ ଏବଂ 3.5 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି।
ଆମର ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617ଟି ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶେଇକିରି ଆମର ଟୋଟାଲ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ୍ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ୍ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ।
ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ତ ଅନ୍ୟପଟେ ଯେଭଳି ଭାବେ ଇଏ ମଧ୍ୟ ସୂଚନା ଆସୁଛି ଯେ ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି, ତା ସହିତ ମଧ୍ୟ ଇଏ ଯେଭଳି ଭାବେ ତଥ୍ୟ ରହିଛି, ଆବଶ୍ୟକ ଯଦି ପଡ଼େ ବୃଦ୍ଧି ମଧ୍ୟ କରାଯିବ ସେସନ ସାଇଟ୍। ଆଜି ରାଜ୍ୟରେ ମଧ୍ୟ ପହଞ୍ଚିବ ଆଉ 90,000 କୋଭିସିଲ୍ଡ ଟିକା। ଲକ୍ଷ୍ମୀଧର।
ଦେଖନ୍ତୁ, କୋଭିସିଲ୍ଡ ଟିକା ଆଜି ଅପରାହ୍ନରେ 90,000 ପହଞ୍ଚିବ। ଆଉ ଯୋଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ 18ରୁ 44 ବର୍ଷ ଭିତରେ ବର୍ଗର ସମସ୍ତ ଲୋକଙ୍କୁ ମାଗଣା ଟିକାକରଣ କରାଯିବ। ଏ ନେଇ ରାଜ୍ୟ ସରକାର ନିଜେ ଟିକା କିଣିକିରି ସେମାନଙ୍କୁ ଦେବେ, କାରଣ କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି, କେନ୍ଦ୍ର ସରକାର ଯୋଉ ଟିକା ଦେବେ ତାହା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଉ ବର୍ଗର ଯୋଉ ଲୋକମାନେ ଅଛନ୍ତି ସେଇମାନଙ୍କୁ ହିଁ କେବଳ ଦିଆଯିବ। ବାକି 18 ବର୍ଷରୁ 44 ବର୍ଷ ଯୋଉମାନେ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଯୋଉ ଟିକା କିଣିବେ ସେଇ ଟିକା ହିଁ ଦେବେ, ଏଥିରୁ ଏ ଟିକା ଦିଆଯାଇ ପାରିବ। ସେଥିପାଇଁ ସ୍ପଷ୍ଟ ଭାବେ ଗତ କାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ କଲେକ୍ଟର, ସିଡିଏମଓ ମାନଙ୍କୁ ଚିଠି ଯୋଗେ ଜଣେଇ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେମିତି 18ରୁ 44 ବର୍ଷ ବର୍ଗର କେହି ଲୋକ ଏ ଟିକା ନ ନିଅନ୍ତି, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେବେ। ତେଣୁ ଆଜିଠୁ କେବଳ ସେଇ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 18ରୁ 44 ବର୍ଗର ଲୋକମାନଙ୍କର ପଞ୍ଜୀକରଣ ଆରମ୍ଭ ହେଇସାରିଛି। ଲାଇନ ଲାଗିଛି ପୁରା, ଯଦି ଆପଣ ଟିକାକରଣ କେନ୍ଦ୍ର ଦେଖିବେ ତମ ଲାଇନ ଲାଗିଛି ଟିକାକରଣ ପଞ୍ଜୀକରଣ କରିବା ପାଇଁ। ତେଣୁ ଏ ପଞ୍ଜୀକରଣ କରିବା ପରେ କୋୱିନ୍ ପୋର୍ଟାଲରେ ତାଙ୍କ ପାଇଁ ଗୋଟେ ସ୍ଲଟ୍ ବୁକିଂ ହେବ। ଯେତେବେଳେ ଟିକା ଉପଲବ୍ଧ ହେବ ସେତେବେଳେ ସେଇ କୋୱିନ୍ ପୋର୍ଟାଲକୁ ଯାଇ ସେମାନେ ମଧ୍ୟ ଜାଣିପାରିବେ ସେମାନେ କୋଉଠି ଟିକା ଦେବେ, ତାଙ୍କ ଟିକାକରଣ କେନ୍ଦ୍ର କୋଉଠି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଦୁଇଟି କମ୍ପାନୀ ସହିତ ଆଲୋଚନା କରିଛନ୍ତି। ପାଖାପାଖି 3 କୋଟି 77 ଲକ୍ଷ ଟିକା ମାଗିଛନ୍ତି କୋଭିସିଲ୍ଡ ଟିକା ସେରମ ଇନଷ୍ଟିଚ୍ୟୁଟକୁ। ଏ ନେଇ ରିକ୍ୱେଷ୍ଟ ଲେଟର ଆଜିକି 5ରୁ 6 ଦିନ ହେଲା ଯାଇସାରିଛି ଏବଂ 10,34,000 ଡୋଜ ଟିକା ଭାରତ ବାୟୋଟେକକୁ ଅନୁରୋଧ କରିଛନ୍ତି କୋଭାକ୍ସିନ ଟିକା ପାଇଁ। ତେଣୁ ଏଇ ଦୁଇଟି କମ୍ପାନୀ ମାନଙ୍କ ସହିତ ଆମ ମଧ୍ୟ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ବର୍ତ୍ତମାନ ଗୋଟିଏ ସମସ୍ୟା ହଉଛି ସେମାନେ ଯୋଉ ଭାରତ ସରକାର ଯେତିକି ଟିକା ମାଗିଛନ୍ତି, ପ୍ରାଥମିକ ଭାବେ ସରକାରଙ୍କୁ ସେମାନେ ଟିକା ଦଉଛନ୍ତି, ତାପରେ ବାକି ବାହାରେ ଉପଲବ୍ଧ କରିବେ ଏବଂ ରାଜ୍ୟମାନଙ୍କୁ ଦେବେ। ତେଣୁ ଗତକାଲି ସେରମ ଇନଷ୍ଟିଚ୍ୟୁଟ ମଧ୍ୟ ସିଧାସଳଖ ମହାରାଷ୍ଟ୍ର ସରକାରଙ୍କୁ କହିସାରିଛି ଯେ ମେ 20 ପୂର୍ବରୁ ଟିକା ଦେଇ ହେବ ନାହିଁ ରାଜ୍ୟମାନଙ୍କୁ। ତେଣୁ ତାକୁ ତାଙ୍କ ଅର୍ଡରକୁ ଦେଖିଲେ ମହାରାଷ୍ଟ୍ରକୁ ଆମର ମଧ୍ୟ ଟିକା ପହଞ୍ଚିଲା ବେଳକୁ ପ୍ରାୟ ତୃତୀୟ ସପ୍ତାହ ହେଇଯିବ ଯଦି ଟିକା ଉପଲବ୍ଧ ହବ। କାରଣ ଆମେ ଯାହା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କର୍ମଚାରୀ ମାନଙ୍କ ଯେଉଁମାନେ ଭ୍ୟାକ୍ସିନ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ କହିବା ମେ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହ ହେଇଯିବ ଯଦି ଟିକା ମିଳେ, କମ୍ପାନୀର ଟିକା ଦିଅନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯୋଉ ବର୍ତ୍ତମାନ ପଞ୍ଜୀକରଣ ଚାଲିଛି, 18ରୁ 44 ବର୍ଷର ବର୍ଗର ଲୋକଙ୍କୁ ଟିକାକରଣ କରିବା ବେଳକୁ ପ୍ରାୟ ମେ ଶେଷ ସପ୍ତାହ ହେଇଯିବ ସେମାନଙ୍କ ଟିକା ଉପଲବ୍ଧ। କାରଣ କମ୍ପାନୀ ଟିକା ଦେଲେ, ରାଜ୍ୟ ସରକାର କିଣିକି ଆଣିଲେ, ତାପରେ ଯାଇ ଏ ବର୍ଗର ଲୋକମାନଙ୍କୁ ଟୀକା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ କେବେ କଣ ଟୀକା ଆରମ୍ଭ ହଉଛି, କାରଣ ଏଇ ଯୋଉ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଟୀକାକରଣ କରିବା ବେଳେ ସେ ଟୀକା ମଧ୍ୟ ଅଭାବ ରହୁଛି। କାରଣ ଆଜି ମାତ୍ର 464 ସେସନ ଚାଲିଛି। କୋଭିସିଲ୍ଡ ଟୀକା ମାତ୍ର ଲକ୍ଷେ ଥିଲା, ସେଇ ଲକ୍ଷକୁ ସରକାର ବିଭିନ୍ନ ଟୀକାକରଣ କେନ୍ଦ୍ରକୁ ଦେଇକି ହିଁ ଟୀକାକରଣ କରୁଛନ୍ତି। ଆଜି ଆଉ 90,000 ଟୀକା ପହଞ୍ଚିବ ଅପରାହ୍ନରେ। ତେଣୁ କୋଭିସିଲ୍ଡ ଟୀକାର ଅଭାବ ରହୁଛି, ଯୋଉଥିପାଇଁ ଟୀକାକରଣରେ ବାଧାପ୍ରାପ୍ତ ହଉଛି। କାରଣ କେବଳ ବିଏମସି ଏରିଆକୁ ଛାଡିଦେଲେ ବାକି ଏରିଆ କୋଭିସିଲ୍ଡ ଟୀକା ଦିଆଯାଉଛି, ବିଏମସି ଏରିଆରେ କୋଭାକ୍ସିନ ଦିଆଯାଉଛି। କୋଭାକ୍ସିନ ଯେହେତୁ ବିଏମସି ଏରିଆରେ ଅଛି, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଅଛି, 3,54,000 ଡୋଜ ବର୍ତ୍ତମାନ ସୁଦ୍ଧା ଅଛି।
କିନ୍ତୁ ଲକ୍ଷ୍ମୀଧର, ଆମେ କହିବା ଇଏ କିନ୍ତୁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି, କିଭଳି ଭାବେ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯିବ ଏନେଇ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।